ପୋଲରେ ଗାଡ଼ି ଛାଡ଼ି ଚାଲିଗଲେ ଲୁଟେରା। ଦାମୀ ଗାଡ଼ି ନେଇ ଲୁଟ୍ କରିବାକୁ ଆସିଥିଲେ, ଆଉ ଲୁଟ୍ କରି ପରେ ପୋଲିସ ହାବୁଡ଼ରୁ ଖସି ଯାଉଥିବା ବେଳେ ବାଟ ଭୁଲିଗଲେ। ଆନ୍ତଃରାଜ୍ୟ ଲୁଟେରାଙ୍କ ବାଟ ଓଗାଳିଲା ନଦୀ ଉପରେ ଥିବା ବାଉଁଶ ପୋଲ। ବାଉଁଶ ପୋଲ ଉପରେ ଗାଡ଼ି ନ ଯାଇ ପାରିବାରୁ ଗାଡ଼ି ଛାଡ଼ି ଫେରାର ହୋଇଗଲେ ଲୁଟେରା। ଏଭଳି ଘଟଣା ଘଟିଛି ଖୁଣ୍ଟା ଥାନା ରାଣୀବନ୍ଧ ଗଙ୍ଗାହାର ପୋଲ ଉପରେ। ଲୁଟେରା ଛାଡ଼ି ଯାଇଥିବା ଏହି ବ୍ରିଜା ଗାଡ଼ିରେ ରହିଛି ଗ୍ୟାସ୍ କଟର, ସ୍ପ୍ରେ ଏବଂ ମାସ୍କ। ତା ସହିତ ଲୁଟେରାଙ୍କ ପିନ୍ଧା ପ୍ୟାଣ୍ଟ ସାର୍ଟ ମଧ୍ୟ ରହିଛି। ଗତକାଲି ରାତିରେ ସୋର ଥାନା ଅଞ୍ଚଳର ଦୁଇଟି ଏଟିଏମ୍ରୁ ଲୁଟ୍ ହୋଇଥିବା ବେଳେ ବୋଧହୁଏ ଏହି ଆନ୍ତଃରାଜ୍ୟ ଲୁଟେରାମାନେ ସେଠାରୁ ଲୁଟ୍ କରି ଖସି ଆସିଥିଲେ ଏବଂ ବାଟ ଭୁଲି ବାଉଁଶ ପୋଲ ଉପରେ ଗାଡ଼ି ଚଢ଼ାଇ ଦେଇଥିଲେ। ହେଲେ ଗାଡ଼ି ନ ପାର ହେବାରୁ ଗାଡ଼ି ଛାଡ଼ି 5ରୁ ଅଧିକ ଲୁଟେରା ଖସି ଯାଇଛନ୍ତି। ଏହି ଲୁଟେରାଙ୍କର ଅନ୍ୟ ଏକ ଦଳ ଏକ ବୋଲେରୋ ଗାଡ଼ିରେ ମଧ୍ୟ ରହିଥିଲେ। ଗତକାଲି ରାତିରେ ପୋଲିସ ଉଭୟ ଗାଡ଼ିକୁ ଧରିବାକୁ ଚେଷ୍ଟା କରୁଥିବା ବେଳେ ଲୁଟେରାମାନେ ପୋଲିସକୁ ଚକମା ଦେଇକି ଖସି ଯାଇଥିଲେ। ଲୁଟେରାମାନେ ବ୍ୟବହାର କରିଥିବା ଏ ଗାଡ଼ିର ନମ୍ବର ଝାଡ଼ଖଣ୍ଡ ଅଞ୍ଚଳର। ଖୁଣ୍ଟା ପୋଲିସ ଗାଡ଼ିକୁ ଜବତ କରି ଅଧିକ ତଦନ୍ତ ଚଳାଉଛି। ଉଦଳାର ଶ୍ରୀକାନ୍ତ ନାୟକ ଆମ ସହିତ ସିଧାସଳଖ ରହୁଛନ୍ତି ଏବଂ ଏହି ଚିତ୍ର ଦେଖୁଛନ୍ତି, ବାଉଁଶ ପୋଲ ଉପରେ ଭୁଲବଶତଃ ଚଢ଼େଇଛନ୍ତି ଏବଂ ତାଙ୍କୁ ଛାଡ଼ିକି ଚାଲିଯାଇଛନ୍ତି, ଆଉ ଗାଡ଼ି ଆଗକୁ ନେଇପାରିନାହାନ୍ତି। ଝାଡ଼ଖଣ୍ଡର ନମ୍ବର ପ୍ଲେଟ୍ ଯେଉଁଭଳି ଭାବରେ ନମ୍ବର ରହିଛି, ତେଣୁ ଖୁଣ୍ଟା ପୋଲିସ ଅଧିକ ତଦନ୍ତ କରୁଛି। ଶ୍ରୀକାନ୍ତ, ପ୍ରକୃତରେ ଇଏ ଯେଉଁ ଆମେ ଲଗାତାର ଧରିକି ଦେଖୁଥିଲୁ, ଯେଉଁଭଳି ଭାବରେ ଏଟିଏମ୍ ଲୁଟେରା ହେଇଛି ଏବଂ ପୋଲିସ ଯେଉଁଭଳିଆ ସନ୍ଦେହ କରୁଛି, ଏ ଗାଡ଼ି ଗୁଡ଼ିକରେ ଇଏ ଆନ୍ତରାଜ୍ୟ ଯେଉଁ ଡକାୟତ ଦଳ ଏମାନେ ଖସିଯାଇ ଥାଇପାରନ୍ତି। ଆଉ ଗୋଟିଏ ବୋଲେରୋର ଯେଉଁ କଥା କୁହାଯାଉଛି, ତାର ବି କିଛି ସୁରାଗ ମିଳିଲାଣି କି?
ନିଶ୍ଚିତ ଇତିଶ୍ରୀ, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଉକ୍ତ ବୋଲେରୋର କୌଣସି ସୁରାଗ ମିଳିନାହିଁ ଏବଂ ଯେଉଁଭଳି ଭାବେ ଆମେ ଦେଖିବା ଯଦି ପୁରା ଘଟଣାକ୍ରମକୁ ଯେ ଗତକାଲି ଯୋଉ କୁହାଯାଉଛି ଯେ ସୋର ଅଞ୍ଚଳରେ ଯୋଉ ଦୁଇ ଗୋଟି ଏଟିଏମ ଲୁଟ୍ ହୋଇଛି, ବୋଧହୁଏ ଏଇ ଲୁଟେରା ମାନେ ବୋଲେରୋ ଏବଂ ଏଇ ଯୋଉ ରହିଛି ଦାମୀ ବ୍ରିଜା ଗାଡିରେ ଏମାନେ ଲୁଟ୍ କରି ସେଠାରୁ ଆସିଛନ୍ତି ଏବଂ ଏହାର ଖବର ପୋଲିସ ନିକଟରେ ପହଞ୍ଚିଛି। ଯାହା ପ୍ରାଥମିକ ସୂଚନା ମିଳିଛି ପୋଲିସ ନିକଟରୁ ଯେ 5 ଗୋଟି ଥାନା, ଆମେ ଯଦି ଦେଖିବା ଉଦଳା ଥାନା, ଖୁଣ୍ଟା ଥାନା, ଖଇରା ଥାନା, ତା ସହିତ ବାଲେଶ୍ୱରର ଏକ ଥାନା ଏବଂ ରେମୁଣା ଅଞ୍ଚଳର ଥାନା, ଏଇ 5 ଗୋଟି ଥାନା ପକ୍ଷରୁ ବିଭିନ୍ନ ସ୍ଥାନରେ ଚେକିଂ ବ୍ଲକିଂ କରାଯାଇଥିଲା। କିନ୍ତୁ ଏଇ ଯୋଉ ଦୁଇ ଗୋଟି ଗାଡି ଥିଲା ସେମାନେ ବାହାରି ଆସିଥିଲେ ଏବଂ ଗୋଟିଏ ବୋଲେରୋ ଯୋଉ ରହିଛି ସେ ବୋଲେରୋ ଉଦଳାରୁ ଅନ୍ୟ ଦିଗ ଦେଇ ଚାଲି ଯାଇଥିଲା, ଯାହାକୁ କି ପୋଲିସ ଧରି ପାରିନଥିଲେ। ଏବଂ ଯୋଉ ବ୍ରିଜା ଗାଡି ବର୍ତ୍ତମାନ ବାଉଁଶ ପୋଲରେ ଅଟକିଛି, ସେ ବ୍ରିଜା ଗାଡିରେ ଯୋଉ ଥିଲେ ଅଭିଯୁକ୍ତ ମାନେ ବା ଲୁଟେରା ମାନେ ଆମେ କହିପାରିବା, ସେମାନେ ଭୁଲ ବଶତଃ ରାଣୀବନ୍ଧ ଅଞ୍ଚଳକୁ ଚାଲି ଯାଇଥିଲେ ଏବଂ ଜାଣିନଥିଲେ ଯେ ସେଠାରେ ଏକ ନଦୀ ଅଛି ଏବଂ ନଦୀ ଉପରେ ବାଉଁଶ ପୋଲ ଅଛି। ବାଉଁଶ ପୋଲର ସ୍ଥାୟିତ୍ୱ କେତେ, ବାଉଁଶ ପୋଲ ଦବିବ କି ନାହିଁ ତାହା ସେମାନେ ବହୁତ ଜାଣିନଥିଲେ। ଯେଉଁଥିପାଇଁ ବାଉଁଶ ପୋଲ ଉପରେ ଗାଡି ନେଇଛନ୍ତି ଏବଂ ଗାଡି ଯେତେବେଳେ ପାର ହୋଇନାହିଁ ସେ ଗାଡିରୁ ଓହ୍ଲେଇ ପଳେଇଛନ୍ତି। ଏବଂ ଏ ଘଟଣା ଆଜି ଭୋର ସମୟରେ ହେଇଛି ଏବଂ ଯୋଉ ସ୍ଥାନୀୟ ଲୋକ ରହିଛନ୍ତି ସେମାନେ ଯେତେବେଳେ ମଧ୍ୟାହ୍ନ ସମୟରେ ଆସିଛନ୍ତି ଏବଂ ଏ ଗାଡିକୁ ଦେଖିଛନ୍ତି ଏବଂ ଗାଡି ଭିତରେ ଦେଖିଛନ୍ତି ଯେ ଗ୍ୟାସ କଟର ଯୋଉ ରହିଛି, ଗ୍ୟାସ କଟର ରହିଛି ଏବଂ ଯୋଉ ଆମେ ଦେଖୁ ବିଭିନ୍ନ ସମୟରେ ବିଭିନ୍ନ ଲୁଟରେ ବ୍ୟବହୃତ ହୋଇଥାଏ, ସିସିଟିଭିରେ କଳା ରଙ୍ଗ ମାରି ଦିଆଯାଏ ସିସିଟିଭିରେ ଭିଜୁଆଲ କଏଦ ନ ହବା ପାଇଁ, ସେ ରଙ୍ଗର ସ୍ପ୍ରେ ମଧ୍ୟ ରଖାଯାଇଛି, ମାସ୍କ ମଧ୍ୟ ରଖାଯାଇଛି ଏବଂ ଲୁଟେରା ମାନେ ଗୋଟେ ବିଧିବଦ୍ଧ ପ୍ଲାନିଂ କରିଛନ୍ତି। ଏବଂ ଏ ଯୋଉ ପରିବେଶ ରହିଛି, ଗାଡି ଭିତରର ପରିବେଶକୁ ଆମେ ଯଦି ଏଥିରେ ନଜର କରିବା, ନିଶ୍ଚିତ ଭାବେ ଗୋଟିଏ ପ୍ରକାରର ସ୍ପଷ୍ଟ ହେଉଛି ଯେ ଏମାନେ ହେଉଛନ୍ତି ଏଟିଏମ ଲୁଟେରା। କାହିଁକିନା ଏସବୁ ଜିନିଷ ଏଟିଏମ କାଟି ପଇସା ଲୁଟ କରିବାରେ ପ୍ରାୟତଃ ବ୍ୟବହାର ହେଉଥିବା ଆମେ ପୂର୍ବରୁ ମଧ୍ୟ ନଜର ରହିଛି। ଏବଂ ଅନ୍ୟପଟେ ଯଦି ଦେଖିବା, ଯେହେତୁ ଗାଡି ନମ୍ବର ଝାଡଖଣ୍ଡ ନମ୍ବର ରହିଛି ଏବଂ ବାସ୍ତବିକ ଅନ୍ୟ ଯୋଉ ଗାଡିଟି ଯାଇଛି, ଯୋଉ ବୋଲେରୋଟି ଫେରାର ହୋଇଯାଇଛି, ସେ ଗାଡି ନମ୍ବର କଣ ତାହା ଜଣା ପଡୁନାହିଁ। ଏପଟେ ପୋଲିସ ଏହା ମଧ୍ୟ ସନ୍ଦେହ କରୁଛି ଯେ ଯେହେତୁ ଝାଡଖଣ୍ଡ ନମ୍ବର ଅଛି, ହୋଇଥାଇପାରେ ଏମାନେ ଆନ୍ତରାଜ୍ୟ ଲୁଟେରା ହୋଇଥାଇ ପାରନ୍ତି, ଅନ୍ୟ ରାଜ୍ୟରୁ ଆସି ଓଡିଶାରେ ବା ମୟୂରଭଞ୍ଜ ଜିଲ୍ଲାରେ, ଓଡିଶାର ବିଭିନ୍ନ ସ୍ଥାନରେ
ବିଲକୁଲ, ଯାହା ରହିଛି ସବୁ ପ୍ରମାଣ ଏଇ ଗାଡ଼ି ଭିତରର ଯାହା ରହିଛି ଦୃଶ୍ୟାବଳୀ ଏବଂ ସବୁକୁ ଯେତେବେଳେ ଲିଙ୍କ କରାଯାଉଛି ସ୍ପଷ୍ଟ ହେଉଛି ଯେଉଁ ଗତକାଲି ତିନି ତିନିଟି ଏଟିଏମ୍ ଲୁଟ୍ ହେଇଥିଲା, ଇଏ ଗ୍ୟାସ୍ କଟର ଜରିଆରେ ସେଇ ଦଳ ହେଇଥାଇ ପାରନ୍ତି ଏବଂ ଯେହେତୁ ବାଉଁଶ ପୋଲ ଉପରେ ଚଢ଼ି ଯାଇଛି, ବାଧ୍ୟ ବାଧ୍ୟକତାରେ ଛାଡ଼ିକି ଯାଇଛନ୍ତି। ବହୁତ ବହୁତ ଧନ୍ୟବାଦ। ଏବଂ ଏ ନେଇକି ଅଧିକ ତନାଘନା ଯେମିତି ଭାବରେ ପୋଲିସ କରୁଥିବା କଥା ଖୁଣ୍ଟା ପୋଲିସ ଚଲେଇଛି, ଏକଥା ଶ୍ରୀକାନ୍ତ ଆମକୁ ଜଣାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀକାନ୍ତ ସବୁ ସୂଚନା ପାଇଁ।